ଦର୍ଶକ ବନ୍ଧୁ, ଲକଡାଉନ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ରହୁଥିବା ଲୋକଙ୍କ ନିକଟରେ ପିଡିଏସ୍ ଚାଉଳ ଏବଂ ଗହମ ପହଞ୍ଚାଇବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗଞ୍ଜାମ ଆସିକା ବ୍ଲକର କର୍ଣ୍ଣୋଳି ଗାଁ କେନ୍ଦ୍ରୀୟ ପଣ୍ୟାଗାରରେ ଗଚ୍ଛିତ ଥିବା ଗହମ ଚାଉଳ ସରପଞ୍ଚମାନଙ୍କୁ ହସ୍ତାନ୍ତର କରାଯାଇଛି। ସରପଞ୍ଚମାନେ ଏସବୁ ସାମଗ୍ରୀ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଏବେ ଆମେ ଆଜି ବସିଛୁ ଗଞ୍ଜାମ ଜିଲ୍ଲା କର୍ଣ୍ଣୋଳି ସ୍ଥିତ କେନ୍ଦ୍ରୀୟ ପାନୀୟାଗାର ପରିସରରେ। ତେବେ ସେଠାରେ ଯେଉଁ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯେଉଁ ଏଇ ଗୋଦାମରୁ ଯେଉଁ MDM ଚାଉଳ କଥା କୁହାଯାଉ ଓ ମଧ୍ୟାହ୍ନ ଭୋଜନ କଥା କୁହାଯାଉ କି ଅଙ୍ଗନବାଡ଼ି କେନ୍ଦ୍ର ଚାଉଳ କଥା କୁହାଯାଉ, ତେବେ ଆମ ପାଖରେ ଜଣେ ଅଛନ୍ତି ଯିଏକି ଲେବର ଅଛନ୍ତି, ତାଙ୍କ ପାଖରୁ ଆସନ୍ତୁ ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ କରୋନା ଭାଇରସକୁ ନେଇ ଆପଣ କେତେ କେମିତି ସତର୍କ ଅବଲମ୍ବନ କରୁଛନ୍ତି?
ଆମେ ଏମିତିକି ମାସ୍କ ଦେଇଛନ୍ତି ଆଉ ଧୋଇବା ପାଇଁ ସାବୁନ ଦେଇଛନ୍ତି ଆଉ ସବୁ ସୁବିଧା ଅଛି ଆଉ ଆମେ ସବୁ ସୁବିଧା ପାଇକିରି କାମ କରୁଛୁ ନୀତି ଆସି।
ଆମେ ଆସିଲା ବେଳୁ ଗ୍ଲୋଭ୍ସ ପିନ୍ଧିକିରି ଆସୁଛୁ ଆଉ ତାର ହାତରେ ସାବୁନ, ଡେଟଲ୍ ସାବୁନ ଲଗେଇକି 15-20 ମିନିଟ୍ ପର୍ଯ୍ୟନ୍ତ ହାତ ଧୋଉଛୁ। ଧୋଇ ସାରିଲା ପରେ କାମ କରୁଛୁ। ଆଉ ଥରେ କାମ କରିସାରିଲା ପରେ ଆଉ ଥରେ ଆସିକିରି ଆଉ ଥରେ ହାତ ଧୋଇକିରି।
କେତେ ଜଣ ଏମିତି ଶ୍ରମିକ କାମ କରୁଛନ୍ତି?
ଆମେ ଏବେ ବର୍ତ୍ତମାନ 20-22 ଲୋକ କାମ କରୁଛୁ।
ହଁ, ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଆମେ ପାଳନ କରୁଛୁ ନୀତି ନିୟମ। ଆମ କଣ୍ଟ୍ରାକ୍ଟ ଯେଉଁ ଅଛୁ ଆମେ ଗ୍ଲୋଭ୍ସ ପ୍ଲସ୍ ମାସ୍କ ସବୁ ଯୋଗାଇ ଦିଆଯାଉଛି। ଆମ ଗୋଦାମ ଭିତରେ ଆସିଲେ ଆସି ଗୋଡ଼ ଧୋଇକି ଆସୁ ସାବୁନରେ। ତାପରେ ଆମେ ଘଣ୍ଟା ଥରେ ଧୋଉଛୁ ଗୋଡ଼ ହାତ ଆଉ ଛାଲ ଆସି ଧୋଇକିରି ଯାଉଛୁ ଆମେ।
ତେବେ ଆମେ ଆସନ୍ତୁ ବୁଝିବା ଏ ଅଞ୍ଚଳର ଯିଏକି ଏ ଜଣେ ଦୈନିକ କର୍ମଚାରୀ ଅଛନ୍ତି, ସେମାନେ କେମିତି ଏହି ସରକାରଙ୍କ ଯେଉଁ ସମସ୍ତ ଗାଇଡ଼ଲାଇନକୁ ଲେବରମାନଙ୍କୁ କ'ଣ ଟିପ୍ସ ଦେଉଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ସଚେତନତା କରିପାରୁଛନ୍ତି?
ବର୍ତ୍ତମାନ କରୋନା ଭାଇରସ୍ ତ ମହାମାରୀ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କରିଦେଇଛି। ସେଥିପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତିଦିନ ନୂଆ ନୂଆ ଗାଇଡ଼ଲାଇନ୍ସ ସବୁ ଜାରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସଚେତନ କରୁଛନ୍ତି। ତ ଏଥିପାଇଁ ଆମର ଯେଉଁ ଲେବର ଷ୍ଟ୍ରେନ୍ଥ ଆମର ଯେତିକି ଥିଲା, ଆମେ ତା 50%କୁ କମେଇ ଦେଇଛୁ। ରୋଟେସନରେ ଆମେ ତାଙ୍କୁ କାମ କରାଉଛୁ। ତାଙ୍କୁ ସବୁ ପ୍ରକାର ସାନିଟାଇଜର, ମାସ୍କ, ସବୁ ପ୍ରକାର ପ୍ରିକସନ୍ ତାଙ୍କୁ ସବୁ ଦିଆହେଇଛି। ତାଙ୍କୁ ପ୍ରତି ମୁଭମେଣ୍ଟରେ ତାଙ୍କୁ ସଚେତନ କରାଯାଉଛି।
ଯେତିକି ଲେବର ଏଠି କାମ କରୁଥିଲେ, ବର୍ତ୍ତମାନ ତାର ଅଧା କମେଇ ଦେଇଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଏଇଠିର ଜଣେ କର୍ମଚାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଏଇ ଯେଉଁ ଚାଉଳ କଥା କୁହାଯାଉ ଓ ଗହମ କଥା କୁହାଯାଉ, କେମିତି କେଉଁଠି କେଉଁଠି ଯାଉଛି?
ଏଠୁ 5ଟା ବ୍ଲକକୁ ଯିବ, 6ଟା ବ୍ଲକକୁ ଦେଇଛନ୍ତି। କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ଆସ୍କା, ଧରାକୋଟ, ସୋରଡ଼ା ଏଠୁ ଯାଉଛି। ଯେଉଁ ଆମର ଯେଉଁ ସରକାରଙ୍କର ଯେଉଁ ଖାଦ୍ୟ ବଣ୍ଟନ ନିୟମରେ ଯାଉଛି। ଆଉ ଆମେ ସେମାନଙ୍କୁ ସବୁ ଏନି ଟାଇମ୍ ସଚେତନ କରାଉଛୁ ଲେବରମାନଙ୍କୁ।
ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା ଭାଇରସ ଯେଉଁ ଅଞ୍ଚଳରେ ଦେଖାଦେଇଛି, ତାକୁ ରଖିବା ପାଇଁ ଆମେ ଡ୍ରାଇଭରମାନଙ୍କୁ ସଚେତନ କରୁଛୁ। ଏଇଠିର ଆମର ଲେବରମାନଙ୍କ ପାଇଁ ତାଙ୍କୁ ମାସ୍କ ଏବଂ ସାବୁନ ଯୋଗାଇଛୁ ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ ସମସ୍ତେ ଗୋଦାମ ଭିତରୁ ଆସିବା ଆଗରୁ ହାତ ଧୋଇବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଲୋଡ଼୍ କରିବେ। ବିଭିନ୍ନ ପଏଣ୍ଟ ଦୁଇ ତିନିଟା ଇଏ କରୁଛି। ଲେବର ବି 50% ରିଡକ୍ସନ୍ କରାହେଇଛି, ଯେହେତୁ ଗହଳି କମିବା ପାଇଁ। ତ ସରକାର ନୀତି ନିୟମ, ଯେହେତୁ ଆମର ଚାଉଳ ଏମର୍ଜେନ୍ସି ଅଛି ପୋଲସରା, ଆସ୍କା, ଧରାକୋଟ ବ୍ଲକ ପାଇଁ, ତ ଆମେ ସେ ସଚେତନ ସରକାରଙ୍କ ନୀତି ନିୟମ ମାନି ଆମେ କାମ କରୁଛୁ।
ତ ଶୁଣୁଥିଲେ, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ସଚେତନତା ଜାରି ରହିଛି, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଏଇଠି ଯେଉଁ ଲେବର ମାନେ କାମ କରୁଛନ୍ତି, ଏମାନଙ୍କୁ ମଧ୍ୟ ସଚେତନ ଜାରି ରଖିଛନ୍ତି। ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।